ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ଜୟରାଜଗୁରୁ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଆସ କଥା ହେବା। 1 ନମ୍ବର ପ୍ରଶ୍ନ ଦେଉଛି, ଗଜପତି କାହାର ପରାମର୍ଶରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ? ଉତ୍ତର ହେଇଯିବ, ଗଜପତି ତାଙ୍କର କୁଳ ପୁରୋହିତ ଜୟରାଜଗୁରୁଙ୍କ ପରାମର୍ଶରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଉଛି, ଇଂରେଜମାନେ କେଉଁ ରାଜାଙ୍କୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲେ? ଉତ୍ତର, ଇଂରେଜମାନେ ଗଜପତି ମୁକୁନ୍ଦ ଦେବଙ୍କୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲେ। ଦେନ୍ 3 ନମ୍ବର ପ୍ରଶ୍ନ ଦେଉଛି, ଓଡ଼ିଆ ପାଇକମାନଙ୍କର ନେତା କିଏ ଥିଲେ? ଉତ୍ତର ହେଇଯିବ, ଓଡ଼ିଆ ପାଇକମାନଙ୍କର ନେତା ଜୟରାଜଗୁରୁ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ଓଡ଼ିଆ ପାଇକମାନେ କାହା ଆଗରେ ବେଶୀ ଦିନ ଲଢ଼ିପାରିଲେ ନାହିଁ? ଏହାର ଉତ୍ତର ହେଇଯିବ, ଓଡ଼ିଆ ପାଇକମାନେ ଶତ୍ରୁର ଗୁଳିଗୋଳା, ତୋପ, କମାଣ ଆଗରେ ବେଶୀ ଦିନ ଲଢ଼ିପାରିଲେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଉଛି, ଜୟରାଜଗୁରୁଙ୍କୁ କେଉଁଠି ଓ କିପରି ଫାଶୀ ଦିଆଯାଇଥିଲା? ଉତ୍ତର ହେଇଯିବ, ଜୟରାଜଗୁରୁଙ୍କୁ ମେଦିନୀପୁର ନିକଟରେ ଥିବା ବାଘିତୋଟା ନାଳକୂଳରେ ଥିବା ଏକ ଝଙ୍କାଳିଆ ବରଗଛର ଦୁଇ ଡାଳକୁ ଏକାଠି ବାନ୍ଧି ସେଥିରେ ତାଙ୍କ ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା। ତାପରେ ସେହି ବର ଡାଳ ଦୁଇଟିକୁ ଫିଟାଇ ଦିଆଯାଇ ତାଙ୍କୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା ଚାଲ। ଭାଷାର କଥା ପଢ଼, ବୁଝ ଓ ଲେଖ। 1 ନମ୍ବର ପ୍ରଶ୍ନ ଦେଉଛି, ଦେଖ, ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଢ଼। ତାହେଲେ ଶବ୍ଦ ଦେଉଛି ଗଜପତି। ତ ୟାକୁ ନେଇକି ଯଦି ଆମେ ଗୋଟେ ସାର୍ଥକ ବାକ୍ୟ ଗଢ଼ିବା, ହେଇଯିବ, ଜୟରାଜଗୁରୁ ଗଜପତି ମୁକୁନ୍ଦ ଦେବଙ୍କର କୁଳ ପୁରୋହିତ ଥିଲେ। ନେକ୍ସଟ ଦେଉଛି ପାଇକ। ୟାକୁ ନେଇକି ବାକ୍ୟ ଗଠନ କଲେ ହେବ, ଓଡ଼ିଆ ପାଇକମାନେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ନେକ୍ସଟ ଦେଉଛି ଶବ୍ଦ ପରାମର୍ଶ। ବାକ୍ୟ ଗଠନ କଲେ ହେବ, ଜ୍ଞାନୀ ଲୋକମାନଙ୍କ ଠାରୁ ପରାମର୍ଶ ନେବା ଆବଶ୍ୟକ। ନେକ୍ସଟ ପିଲାମାନେ, ଆଦେଶ। ତ ୟାକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, ହେଇଯିବ, ତୁମର ଏହି ଆଦେଶ ମୁଁ ମାନିପାରିବି ନାହିଁ। ଦେନ୍ ଦେଉଛି ପିଲାମାନେ ଶବ୍ଦ ଗୌରବ। ତାହେଲେ ଗୌରବ ଶବ୍ଦ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, ହେଇଯିବ, ଆମେ ସର୍ବଦା ଆମ ଦେଶର ଗର୍ବ ଓ ଗୌରବକୁ ବଜାୟ ରଖିବା ଉଚିତ। ନେକ୍ସଟ ପିଲାମାନେ, ଶବ୍ଦ ଦେଉଛି ବେପାରୀ। ବାକ୍ୟ ଗଠନ କଲେ ହେବ, କାଚ ବେପାରୀଟି ଗ୍ରାମାନ୍ତର ହେଲା। ଦେନ୍ ଦେଉଛି ବଳିଦାନ। ଜୟରାଜଗୁରୁଙ୍କର ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ନ ଦେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ପିଲାମାନେ କହିବା ଆଉ ଲେଖିବା। ଫାଷ୍ଟ ଦେଉଛି ରାଜା। ରାଜାର ପିଲାମାନେ ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ କ'ଣ ପିଲାମାନେ? ଏଠି ପିଲାମାନେ ରାଜା ନୁହେଁ, ରାଜି ଦେଇଛି ହେଲା। ରାଜିର ପିଲାମାନେ ହେଇଯିବ କ'ଣ? ଅରାଜି। ଓକେ। ତାପରେ କଠିନ। କଠିନର ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ କ'ଣ? ତରଳ। ଦେନ୍ ସେହିପରି ସାହସୀର ପିଲାମାନେ ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ ଭୀରୁ, ଡରୁଆ। ଠିକ୍ ଅଛି। ଦେନ୍ ଦୋଷ। ଦୋଷର ଆମର ନିର୍ଦ୍ଦୋଷ। ସେମିତି ହାରିବା, ହାରିବାର ଜିତିବା ହେଇଯିବ। ଶେଷର ପିଲାମାନେ ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ ଆରମ୍ଭ। ଠିକ୍ ଅଛି, ଆଗକୁ ବଢ଼ିବା ଚାଲ। ଏଇଠି ଦେଉଛି 3 ନମ୍ବର ପ୍ରଶ୍ନ, ଚିତ୍ର ଦେଖି ପ୍ରଥମେ ଚିହ୍ନ ଓ ତାଙ୍କର ନାମ ଲେଖ। ତାହେଲେ ଚିହ୍ନ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ କାହାର ଚିତ୍ର? ଇଏ ପିଲାମାନେ ବୀର ସୁରେନ୍ଦ୍ର ସାଇଙ୍କର। କାହାର ପିଲାମାନେ? ବୀର ସୁରେନ୍ଦ୍ର ସାଇଙ୍କର ହେଲା। ଲେଖିବ ବୀର ସୁରେନ୍ଦ୍ର ସାଏ। ଠିକ୍ ଅଛି, ବୀର ସୁରେନ୍ଦ୍ର ସାଏ। ଦେନ୍ ଦେଖ, ଏଇ ଯେଉଁ ଚିତ୍ର ତୁମେମାନେ ଦେଖୁଛ, ଇଏ କାହାର ଚିତ୍ର ପିଲାମାନେ? ଇଏ ହେଉଛି ଜୟରାଜଗୁରୁ। କାହାର ପିଲାମାନେ? ଜୟ ରାଜଗୁରୁଙ୍କର। ଠିକ୍ ଅଛି, ଜୟରାଜଗୁରୁଙ୍କର କ'ଣ ଫଟୋଚିତ୍ର। ଦେନ୍ ଆମେ ଯିବା, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ପିଲାମାନେ କାହାର? ଦେଖ, ଇଏ ହେଉଛି ପିଲାମାନେ ମୁକୁନ୍ଦ ଦେବ। କାହାର ପିଲାମାନେ? ମୁକୁନ୍ଦ ଦେବଙ୍କର ଫଟୋଚିତ୍ର ହେଲା, ମୁକୁନ୍ଦ ଦେବ। ଠିକ୍ ଅଛି। ଏ ଚିତ୍ର ଦେଖିକି ଜାଣିପାରୁଛ କି ନାହିଁ ଇଏ କିଏ? ଇଏ ହେଉଛନ୍ତି ପିଲାମାନେ କିଏ? ବାଜି ରାଉତ। କିଏ ପିଲାମାନେ? ବାଜି ରାଉତ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଆସ ଉତ୍ତର ଲେଖିବା। 1 ନମ୍ବର ପ୍ରଶ୍ନ ଦେଉଛି, ମୁକୁନ୍ଦ ଦେବ କିଏ? ଏହାର ଉତ୍ତର ପିଲାମାନେ ହେଇଯିବ କ'ଣ?
ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ଜୟରାଜଗୁରୁ କିଏ? ଉତ୍ତର ହେଇଯିବ, ଜୟରାଜଗୁରୁ ଗଜପତି ମୁକୁନ୍ଦ ଦେବଙ୍କର କୁଳ ପୁରୋହିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ଖୋର୍ଦ୍ଧା ବୀରମାନଙ୍କୁ କ'ଣ ଡକାଯାଇଥିଲା? ଉତ୍ତର ପିଲାମାନେ, ଖୋର୍ଦ୍ଧା ବୀରମାନଙ୍କୁ ପାଇକ ବୋଲି ଡକାଯାଉଥିଲା। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ପ୍ରଶ୍ନ ଦେଉଛି, ଖୋରଧା ବୀର କେଉଁ ଅସ୍ତ୍ର ନେଇ ଲଢ଼ୁଥିଲେ? ଉତ୍ତର ହେଇଯିବ, ଖୋରଧା ବୀର ଢାଲ ଓ ତରବାରୀ ଅସ୍ତ୍ର ନେଇ ଲଢ଼ୁଥିଲେ। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। ପ୍ରଶ୍ନ ଦେଉଛି, ରାଜଗୁରୁଙ୍କର କାହିଁକି ବିଚାର ହେଲା ନାହିଁ? ଉତ୍ତର ହେଇଯିବ, ରାଜଗୁରୁଙ୍କର ବିଚାର ହେଲା ନାହିଁ କାରଣ ସେ ଥିଲେ ଇଂରେଜମାନଙ୍କର ପ୍ରଥମ ଶତ୍ରୁ। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ପିଲାମାନେ, ଏଠି ପ୍ରଶ୍ନ ଦେଉଛି, ଚିତ୍ରକୁ ଦେଖି ଅସ୍ତ୍ର ଓ ସ୍ଥାନ ଗୁଡ଼ିକର ନାମ କୁହ। ତାହେଲେ ଏଇ ଚିତ୍ର ପିଲାମାନେ କେଉଁ ଜାଗାର ଚିତ୍ର? ଏଇଟା ହେଉଛି ଆମର ବାରବାଟୀ। ଠିକ୍ ଅଛି। କ'ଣ ପିଲାମାନେ? ବାରବାଟୀ ଦୁର୍ଗ। ଠିକ୍ ଅଛି। ବାରବାଟୀ ଦୁର୍ଗର ପିଲାମାନେ ଇଏ ହେଉଛି ଚିତ୍ର। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ତମମାନେ ଏଇଟା କହିବ, ହେଲା, ଏଇ ଚିତ୍ରଟି କେଉଁ ଚିତ୍ର ପିଲାମାନେ, କେଉଁ ଜାଗାର ଚିତ୍ର ତମମାନେ କହିବ। ଠିକ୍ ଅଛି। ନେକ୍ସଟ ଏଇ ଯେଉଁ ଚିତ୍ର ଦେଖୁଛ, ଏ ଚିତ୍ର ପିଲାମାନେ ତମେ ଜାଣିପାରୁଛ କି ନାହିଁ ଦେଖ। ଇଏ ହେଉଛି ପିଲାମାନେ ମେଦିନୀପୁରରେ ଥିବା ସେଇ ଯେଉଁ ବରଗଛ, ହେଲା। ମେଦିନୀପୁରରେ ଥିବା ପିଲାମାନେ କ'ଣ ବରଗଛ, ଯେଉଁ ଗଛରେ କି ପିଲାମାନେ କ'ଣ ହେଇଥିଲା ନା ଜୟରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଦେନ୍ ଦେଖ, ଇଏ ହେଉଛି ପିଲାମାନେ କ'ଣ? ଇଏ ହେଉଛି ଆମର ଢାଲ ତରବାରୀ। କ'ଣ ପିଲାମାନେ? ଇଏ ହେଉଛି ଆମର ଢାଲ ତରବାରୀ। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି। ତାହେଲେ ଏଇଠି ଦେଖ, ଆସ ଚିନ୍ତା କରିବା ଓ ଲେଖିବା। ତାହେଲେ 1 ନମ୍ବର ଦେଉଛି, କିଏ କାହାକୁ କହିଛନ୍ତି? କରେ କହୁଛି ପିଲାମାନେ, ମୁକୁନ୍ଦ ଦେବକୁ ଶୀଘ୍ର ମୁକ୍ତ କର। ଏଇ କଥାଟି କିଏ କାହାକୁ କହିଛନ୍ତି? ଆମେ ଯଦି ଦେଖିବା ପିଲାମାନେ, ଏଇ କଥାଟି ଆମର ଜୟରାଜଗୁରୁ ଇଂରେଜମାନଙ୍କୁ କହିଛନ୍ତି। କିଏ ପିଲାମାନେ କହିଛନ୍ତି? ଲେଖିବା ପିଲାମାନେ, ଜୟରାଜଗୁରୁ, ହେଲା। ଜୟରାଜଗୁରୁ କାହାକୁ କହିଛନ୍ତି ପିଲାମାନେ? ନା ଇଂରେଜମାନଙ୍କୁ କହିଛନ୍ତି, ହେଲା, ଇଂରେଜମାନଙ୍କୁ। ଠିକ୍ ଅଛି, ବୁଝିହେଲା? ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର ବୋଲି ଏକଥା କିଏ କହିଥିଲେ ନା ଜୟରାଜଗୁରୁ କହିଥିଲେ। କାହାକୁ କହିଥିଲେ ନା ଇଂରେଜମାନଙ୍କୁ କହିଥିଲେ। ନେକ୍ସଟ ଦେଖ, ଖରେ ପିଲାମାନେ ଦେଉଛି, ଆମେ ଗଜପତି ମୁକୁନ୍ଦ ଦେବକୁ, ଆମ ଗଜପତି ମୁକୁନ୍ଦ ଦେବକୁ ପିଲାମାନେ ଶୀଘ୍ର ମୁକ୍ତ କର। ଏ କଥା କିଏ କହିଥିଲେ? ଏଇ କଥା ବି ପିଲାମାନେ ଜୟରାଜଗୁରୁ କହିଥିଲେ, ହେଲା। କିଏ କହିଥିଲେ ପିଲାମାନେ? ଜୟରାଜଗୁରୁ କହିଥିଲେ। ତାହେଲେ ପିଲାମାନେ ସେ କାହାକୁ କହିଥିଲେ? କାହାକୁ କହିଥିଲେ ପିଲାମାନେ? ସେଇ ଇଂରେଜମାନଙ୍କୁ ହିଁ କହିଥିଲେ ଆଉ। ଠିକ୍ ଅଛି, ଓକେ, ଇଂରେଜମାନଙ୍କୁ ହିଁ ସେ କହିଥିଲେ। ଠିକ୍ ଅଛି, ଜାଣିହେଲ? ଚାଲ ଦେନ୍ ପିଲାମାନେ ଗର ଦେଉଛି ପ୍ରଶ୍ନ ଯେ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ଓ ଜାତିର ଗୌରବ ପାଇଁ ଲଢ଼ିବା। ଏ କଥା କିଏ କହିଥିଲେ ପିଲାମାନେ? ଏ କଥା ଆମର କିଏ କହିଥିଲେ? ଜୟରାଜଗୁରୁ କହିଥିଲେ। କାହାକୁ କହିଥିଲେ ପିଲାମାନେ? ଏ କଥା ଆମର ଜୟରାଜଗୁରୁ କହିଥିଲେ, ହେଲା। ଜୟରାଜଗୁରୁ କହିଥିଲେ। କାହାକୁ କହିଥିଲେ ପିଲାମାନେ? ଏକଥା ସେ ଗଜପତିକୁ ହିଁ କହିଥିଲେ। କାହାକୁ ପିଲାମାନେ? ଗଜପତି। ଠିକ୍ ଅଛି, ମନେ ରହିଲା? ଚାଲ ନେକ୍ସଟ ଘରେ ପ୍ରଶ୍ନ ଦେଉଛି, ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ। ଏ କଥା କିଏ କହିଥିଲେ? ଏ କଥା ପିଲାମାନେ ସେଇ ଜୟରାଜଗୁରୁ କହିଥିଲେ। ଠିକ୍ ଅଛି, ଜୟରାଜଗୁରୁ ହିଁ କହିଥିଲେ। ତାହେଲେ କାହାକୁ କହିଥିଲେ? ଯଦି କାହାକୁ କହିଥିଲେ ଦେଖିବା, ତାହେଲେ ସିଏ ପିଲାମାନେ ଗଜପତିକୁ ହିଁ କହିଥିଲେ। ଠିକ୍ ଅଛି, ଚାଲ ବୁଝିଲା ପିଲାମାନେ, ଆଗକୁ ଯିବା। 2 ନମ୍ବର ପ୍ରଶ୍ନ ଦେଉଛି, ଦେଖ ଦେଉଛି, ଓଡ଼ିଶାର 4 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ତାହେଲେ ପିଲାମାନେ ଓଡ଼ିଶାର ଯଦି ଆମେ 4 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖିବା, ପ୍ରଥମେ ଆମେ ଲେଖିବା ବାଜି ରାଉତ, ହେଲା। ତମେ ପିଲାମାନେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ମଧ୍ୟ ଲେଖିପାରିବ। ବାଜି ରାଉତ ଲେଖିଲେ, ଆଉ ପିଲାମାନେ କ'ଣ ଲେଖିପାରିବା? ଆମେ ଜୟରାଜଗୁରୁ ଲେଖିପାରିବା। ଠିକ୍ ଅଛି, ଜୟରାଜଗୁରୁ। ଦେନ୍ ପିଲାମାନେ ଆମେ ଲେଖିପାରିବା ବୀର ସୁରେନ୍ଦ୍ର ସାଏ ମଧ୍ୟ ଲେଖିପାରିବା। ଠିକ୍ ଅଛି, ସୁରେନ୍ଦ୍ର ସାଏ। ତାପରେ ପିଲାମାନେ ଆଉ କ'ଣ ଲେଖିବା ଆମେ? ପିଲାମାନେ ବକ୍ସି ଜଗବନ୍ଧୁ ମଧ୍ୟ ଲେଖିପାରିବା। ଠିକ୍ ଅଛି, ବକ୍ସି ଜଗବନ୍ଧୁ। ବୁଝିହେଲା? ଚାଲ ଆଗକୁ ବଢ଼ିବା। ତାପରେ ଦେଉଛି 3 ନମ୍ବର ପ୍ରଶ୍ନ ଦେଉଛି ଯେ ସରଳ ଭାଷାରେ ପିଲାମାନେ ବୁଝାଇ ଲେଖ। ତାହେଲେ କରେ ଦେଉଛି ଆମକୁ ପ୍ରଶ୍ନ, ବରଂ ଏ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ଓ ଜାତିର ଗୌରବ ପାଇଁ ଲଢ଼େଇ କରିବା। ତାହେଲେ ଆର ପିଲାମାନେ ଆମେ ଯଦି ଲେଖିବା ସରଳ ଭାଷାରେ ବୁଝେଇକି, ତାହେଲେ ଉତ୍ତର ହେଇଯିବ, ଦେଶଭକ୍ତ ଜୟରାଜଗୁରୁ ଗଜପତିଙ୍କୁ କହିଥିଲେ ଯେ ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ, ତାହା ହେଲେ ଓଡ଼ିଆ ଜାତି ଓ ଶ୍ରୀ ଜଗନ୍ନାଥଙ୍କ ଗୌରବ ରହିବ ନାହିଁ, ବରଂ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶର ଓ ଜାତିର ଗୌରବ ପାଇଁ ଲଢ଼େଇ କରିବା। ଠିକ୍ ଅଛି, ନେକ୍ସଟ ଯିବା ଖକୁ। ପ୍ରଶ୍ନ ଦେଉଛି, ଆଜି ବି ଓଡ଼ିଆ ଜାତି ବୀର ଜୟୀରାଜଗୁରୁଙ୍କ ବଳିଦାନର ଅମର କାହାଣୀକୁ ମନେ ରଖିଛି, କେବେ ଭୁଲି ପାରିବ ନାହିଁ ସେ ଅମର ଜୟୀରାଜଗୁରୁଙ୍କୁ। ତାହେଲେ ପିଲାମାନେ, ଆକୁ ଆମେ ଯଦି ସରଳ ଭାଷାରେ ବୁଝେଇକି ଲେଖିବା, ଉତ୍ତର ହେଇଯିବ, ଇଂରେଜମାନେ କୌଶଳ କରି ଜୟୀରାଜଗୁରୁଙ୍କୁ ବନ୍ଦୀ କଲେ। ତାଙ୍କ ଅପରାଧର ବିଚାର ନ କରି ମେଦିନୀପୁର ନିକଟରେ ଥିବା ବାଘିତୋଟା ନାଳ କୂଳରେ ଥିବା ଏକ ଝଙ୍କାଳିଆ ବରଗଛର ଦୁଇ ଡାଳକୁ ଏକାଠି ବାନ୍ଧି ସେଥିରେ ତାଙ୍କ ଦୁଇ ଗୋଡ଼କୁ ବାନ୍ଧି ଦେଇ ସେହି ବରଡାଳକୁ ଫିଟାଇ ଦେଲେ। ଏଥିରେ ଜୟୀରାଜଗୁରୁଙ୍କର ଶରୀର ଦୁଇ ଫାଳ ହୋଇଗଲା। ବୀର ରକ୍ତରେ ଦେଶର ମାଟି ଓଦା ହୋଇଗଲା। ଆଜି ବି ବାଘିତୋଟା ଅଛି, ଫାଶୀ ଦିଆ ବରଗଛ ବି ଅଛି, ଆଉ ଓଡ଼ିଆ ଜାତି ଆଜି ବି ଜୟୀରାଜଗୁରୁଙ୍କ ବଳିଦାନର ଅମର କାହାଣୀକୁ ମନେ ରଖିଛି। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ଏଇଠି ଦେଉଛି ତୁମମାନଙ୍କ ପାଇଁ କାମ। 1 ନମ୍ବର ପ୍ରଶ୍ନ ଦେଉଛି, ଜୟୀରାଜଗୁରୁଙ୍କ ବିଷୟରେ ନିଜ ମନରୁ 5 ଧାଡ଼ି ଲେଖ। ତାହେଲେ ପିଲାମାନେ, ଜୟୀରାଜଗୁରୁଙ୍କ ବିଷୟରେ ଆମେ ଏତେ କଥା ପଢ଼ିଲେ, ତମେମାନେ ତାହେଲେ ଭାବିକି 5ଟି ଲାଇନ୍ ଲେଖିବ। ଏଇଟା ତୁମମାନଙ୍କ ପାଇଁ କାମ। 5ଟି ଲାଇନ୍ ଲେଖିକି ମୋତେ କମେଣ୍ଟରେ ଜଣାଇବ। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।